ଆଜି ମହାନ ଜନନାୟକଙ୍କର ଶ୍ରାଦ୍ଧ ଦିବସ ଏବଂ ଓଡ଼ିଶାବାସୀଙ୍କର ଉନ୍ନତି, ଓଡ଼ିଶାର ପ୍ରଗତି ହିଁ ଯାହାଙ୍କର ଲକ୍ଷ୍ୟ ଥିଲା ଏବଂ ନିଜ ଜୀବନକୁ ସେ ସମସ୍ତଙ୍କ ପାଇଁ ସମର୍ପି ଦେଇଥିଲେ। ଆଜି ସେଇ ମହାନ ଜନନାୟକଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ନୀତି ଆଦର୍ଶ ଯାହା ବି ରହିଥିଲା, ତାକୁ ଯେମିତି ପରବର୍ତ୍ତୀ ପିଢ଼ି ଅନୁସରଣ କରନ୍ତୁ, ପରବର୍ତ୍ତୀ ପିଢ଼ି ତାଙ୍କ ବିଷୟରେ ଜାଣନ୍ତୁ, ସେ ଦିଗରେ ଆମର କର୍ତ୍ତବ୍ୟ ରହିଛି ଯେ ଆମେ କେମିତି ତାଙ୍କୁ ଜଣେଇବା। ଏବଂ କିଛି ବ୍ୟକ୍ତି ଆସନ୍ତି ଯେଉଁମାନେ ନିଜର ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ କରିଥାନ୍ତି ଏବଂ ସେମାନେ ମହାନ ଜନନାୟକ ପାଲଟି ଯାଇଥାନ୍ତି। ଆମେ ତ ବିଜୁବାବୁଙ୍କୁ ପାଖରୁ ଦେଖିବାର ବା କଥା ହେବାର ସୌଭାଗ୍ୟ ପାଇନଥିଲୁ, କିନ୍ତୁ ବିଜୁବାବୁଙ୍କ ନାମିତ ଦଳ ବିଜୁ ଜନତା ଦଳରେ ଆମେ ଯେତେବେଳେ କାର୍ଯ୍ୟ କରୁଛୁ, ବିଜୁବାବୁଙ୍କର ବିଷୟରେ ଆମେ ଯେତେବେଳେ ଇତିହାସରେ ପଢ଼ୁଛୁ, ସେଗୁଡ଼ିକ ଶୁଣିଲେ ଲୋମ ଟାଙ୍କୁରି ଉଠୁଛି ଯେ ଗୋଟେ ବ୍ୟକ୍ତି ଏତେ ସତ୍ସାହସର ସହିତ କେମିତି ଏତେ କାମ କରିପାରୁଥିଲେ, ଯାହାଙ୍କ ପାଇଁ ତିନୋଟି ରାଷ୍ଟ୍ରର ଜାତୀୟ ପତାକା ମଧ୍ୟ ତଳକୁ ନୁଏଇଁ ଦିଆଯାଇଥିଲା। ଏବଂ ଆପଣ ଜାଣିଥିବେ, 97 ମସିହା ଆଜିକା ଦିନରେ ଜନସମୁଦ୍ର ଛୁଟିଥିଲା ଭୁବନେଶ୍ୱରକୁ ଏବଂ ପୁରୀକୁ, ଏବଂ ସେଇଆ ହିଁ ବୟାନ କରେ ଯେ ବିଜୁ ବାବୁଙ୍କୁ ଓଡ଼ିଶାବାସୀ କେତେ ଭଲ ପାଆନ୍ତି। ଏବଂ ଆଜି ପୁରପଲ୍ଲୀରେ, ଗ୍ରାମ ପଞ୍ଚାୟତରେ ବା ସହରରେ ସବୁଆଡ଼େ ବିଜୁ ବାବୁଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ଆପଣମାନଙ୍କ ଜରିଆରେ ଆଜିର ଜେନେରେସନକୁ କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ଇତିହାସକୁ ଥରେ ଥରେ ପଢ଼ନ୍ତୁ ଏବଂ ଜାଣନ୍ତୁ ଯେ ଗୋଟେ ମଣିଷ ସମାଜ ପାଇଁ, ଓଡ଼ିଶା ପାଇଁ ନିଜକୁ କେମିତି ଡେଡିକେଟ୍ କରିପାରିଥିଲେ। ଏବଂ ଏଇ ବାର୍ତ୍ତା ଯଦି ଆମେ ସମସ୍ତଙ୍କ ମନରେ ରହିବ, ତେବେ ଆମ ମନରେ ବି ଉତ୍ସାହ ଜାଗିବ ଯେ ଆମେ ମଧ୍ୟ ସମାଜ ପାଇଁ କିଛି ନା କିଛି କରିବା।
ଦିବସ ପାଳିତ ହେଉଛି। ଯେଉଁଠି ଓଡ଼ିଆମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଶ୍ରାଦ୍ଧ ଦିବସକୁ ପାଳନ କରୁଛନ୍ତି। ଯିଏ ପ୍ରକୃତ ଓଡ଼ିଆ, ଯିଏ ପ୍ରକୃତ ବୀର, ଯାହାର ଓଡ଼ିଆ ରକ୍ତ ଅଛି, ଓଡ଼ିଆ ସ୍ୱାଭିମାନ ଅଛି, ସେ ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ଜୟନ୍ତୀ, ବିଜୁବାବୁଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରିବ। ତେଣୁ ଆଜି ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ। ଏହି ପରିପ୍ରେକ୍ଷୀରେ ଦଳ ତରଫରୁ ତ କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତା ଛଡ଼ା ମଧ୍ୟ ବି ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ସେମାନେ ଆଜିକା ଦିବସକୁ ମଧ୍ୟ ପାଳନ କରୁଛନ୍ତି।
ଭଜନ ଗୋଟିଏ ଅନୁରୋଧ,
କାରଣ
ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି।
এই ଭଜନକୁ ଆପଣମାନେ ଆଖି ବନ୍ଦ କରି ଶୁଣନ୍ତୁ, କାହିଁକି ଆଜି ତାରିଖରେ ଯେଉଁ ସବୁ ଭଜନ ହଉଛି, ସେଇ ସବୁ ଭଜନ ଦେଖିବା ଭଜନ।
ନିଶ୍ଚିନ୍ତ ଭାବରେ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଯିଏ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ଭାରତ ବର୍ଷ ନୁହେଁ, ବିଶ୍ୱରେ ତାଙ୍କର ଯେଉଁ ସାହସିକତା, ଇଣ୍ଡୋନେସିଆରେ ସୁକର୍ଣ୍ଣଙ୍କୁ ଆଣିବାକୁ ନେଇ ଅନ୍ୟାନ୍ୟ ଏବଂ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମ ବିଗତ ଦିନରେ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ଆଜି ସ୍ମରଣ କରିବାର ଦିନ।
ଜଣେ ପଚାରନ୍ତି ଜଣକୁ, ମୋର ଗୋଟେ ଭଜନ ଆସିଛି, ଆପଣ ଦେଖିଛନ୍ତି? ଭଜନକୁ ଶୁଣାଯାଏ, ତାକୁ ଉପଲବ୍ଧି କରିବା। ଭାବରଥକୁ ଲମନ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅତି ସୁନ୍ଦର ଲେଖା। ବଡ଼ ଠାକୁର ହେ ନୀଳଚକ୍ରେ ବାନା ଉଡ଼ୁଥାଉ, ସେଇ ବାନା ଚାହିଁ କୀର୍ତ୍ତନ କରିଯାଉ। ଏଇ ଭାବ ନିଶ୍ଚିତ ଭାବରେ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ମୁଁ କହିବି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଯେଉଁ କାର୍ଯ୍ୟ କରିକି ଆଜି ଓଡ଼ିଶାବାସୀକୁ ବା ଓଡ଼ିଶାକୁ ଆଜି ଶିଖରରେ ପହଞ୍ଚାଇଥିଲେ, ତାଙ୍କର ସୁପୁତ୍ର